ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି କାମିନୀ ଜାନକୀ ଭାବି ଯଶୋଦାଙ୍କ ଲଡ଼ୁ ଖାଇବା ପାଇଁ ହାତ ବଢ଼େଇଲା ସମୟରେ ରାମଙ୍କ ବାବା କହିବେ କି ମା କ'ଣ ହେଲା, ମା କ'ଣ ହେଲା, ଆପଣ ଠିକ୍ ଅଛନ୍ତି ତ? କାମିନୀ ଦେଖନ୍ତି ତାଙ୍କ ସାମ୍ନାରେ ଯଶୋଦା ଛିଡ଼ା ହେଇଛନ୍ତି ଆଉ ଯଶୋଦା କାମିନୀ ହାତକୁ ଲଡ଼ୁ ଦିଅନ୍ତି। ଜାନକୀ କହିବେ କି ଥାଉ, ଏସବୁ ମୋର ଦରକାର ନାହିଁ। ସେପଟେ ତ ତମ ଝିଅ ମୋ ରାମକୁ ଫସେଇବାକୁ ଚେଷ୍ଟା କରୁଛି, ଆଉ ଏପଟେ ତମେ ମୋତେ ଫସେଇବାକୁ ଚେଷ୍ଟା କରୁଛ ନାଇଁ? ତମେ ବହୁତ ଭଲ କାଇଦା ଜାଣିଛ। କାମିନୀ କଥା ଶୁଣି ଯଶୋଦା କହିବେ କି ମାଆକୁ କେହି କେବେ ଫସେଇ ପାରିବେ ନାହିଁ, ଏକଥା ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି କାମିନୀ ଦେବୀ। ସ୍ନେହ ପ୍ରେମ କେବେ ମିଛ ହେଇନଥାଏ। ମୁଁ ଜଣେ ଆପଣ ଏ ଲଡ଼ୁକୁ ଖାଇବାକୁ ଚାହାନ୍ତି, ହେଲେ ନିଜ ରାଗ ଆଉ ଅହଙ୍କାର ପାଇଁ ଆପଣ ନେଉନାହାନ୍ତି। ଠିକ୍ ଅଛି, ଆପଣ ନ ନିଅନ୍ତୁ। ଏଠି ଲଡ଼ୁ ଖାଇବା ପାଇଁ ବହୁତ ଜଣ ଅଛନ୍ତି, ସମସ୍ତଙ୍କୁ ଲଡ଼ୁ ଭଲ ଲାଗେ ନା, ନିଅନ୍ତୁ ନିଅନ୍ତୁ। ଏମିତି କହି ଯଶୋଦା ସମସ୍ତଙ୍କୁ ଦିଅନ୍ତି ଲଡ଼ୁ ଖାଇବା ପାଇଁ। ସମସ୍ତେ ମଧ୍ୟ ଯଶୋଦାଙ୍କ ହାତରୁ ବହୁତ ଖୁସିରେ ଲଡ଼ୁ ନିଅନ୍ତି ଆଉ ମନ ଖୁସିରେ ମଧ୍ୟ ଖାଆନ୍ତି। ଲଡ଼ୁ ଖାଉଥିବା ସମୟରେ କାମିନୀ ସମସ୍ତଙ୍କ ମୁହଁକୁ ଅନାନ୍ତି ଆଉ ସେଠୁ ଗଲାବେଳେ ଠିକ୍ ସେତିବେଳେ ସୁଗନ୍ଧା କହିବେ କି ଏ ଲଡ଼ୁ ପୁରା ଜାନକୀଙ୍କ ହାତ ତିଆରି ପରି ଲାଗୁଛି ନା? ଏପଟେ ରାମଙ୍କ ବାବା କହିବେ କି ହଁ ସୁଗନ୍ଧା, ସତରେ ସବୁକିଛି ଆଜି ଜାନକୀଙ୍କ କଥା ମନେ ପକାଇ ଦେଉଛି। ଏପଟେ କାମିନୀ ଶୁଣନ୍ତି କି ସମସ୍ତଙ୍କ ମୁହଁରେ ସେ ଗୋଟିଏ ନାଁ ଜାନକୀ, ଏମିତି ଭାବି ବହୁତ କାନ୍ଦନ୍ତି। ଏପଟେ କାମିନୀ ସମସ୍ତଙ୍କ କଥା ଶୁଣି ବହୁତ କାନ୍ଦିକି ସେଠୁ ଚାଲିଯାଆନ୍ତି ଆଉ ଦେଖନ୍ତି ଆଗରେ ଲଡ଼ୁ ଥୁଆ ହେଇଛି। ଲଡ଼ୁକୁ ଦେଖି କାମିନୀଙ୍କ ମନରେ ବହୁତ ଆଗ୍ରହ ଆସେ ଆଉ ସମସ୍ତଙ୍କ କଥା ଜାନକୀ ପ୍ରଶଂସା କଥା ମନେ ପକାଇ ସେ ଲଡ଼ୁକୁ ହାତ ବଢ଼ାନ୍ତି ଆଉ ପୁଣି ହାତ ମଧ୍ୟ ଫେରେଇ ଆଣନ୍ତି। ଏପଟେ ଯଶୋଦା କହିବେ କି ରାଗ ତ ଆପଣଙ୍କର ମୋ ଉପରେ ଅଛି ନା, ତାହେଲେ ଲଡ଼ୁ ଉପରେ ଏତେ ରାଗ କ'ଣ ପାଇଁ କରୁଛନ୍ତି? ସୁଝାଉଛନ୍ତି କାମିନୀ ଦେବୀ। କାମିନୀ ହାତକୁ ଧରି ଯଶୋଦା କାମିନୀଙ୍କ ପାଟିରେ ଲଡ଼ୁ ଖୁଆଇ ଦିଅନ୍ତି ଆଉ ସେଠୁ ମଧ୍ୟ ଚାଲିଯାଆନ୍ତି। କାମିନୀ ସେ ଲଡ଼ୁ ଖାଇ ମନ ଖୁସିରେ ଆହୁରି 2 3ଟା ଲଡ଼ୁ ଖାଇଦିଅନ୍ତି। ଏପଟେ ମାଧବୀ ଆଉ ରୁହି ଆସିଯାଆନ୍ତି ଆଉ ଦେଖନ୍ତି କାମିନୀ ଲଡ଼ୁ ଖାଉଛନ୍ତି ବହୁତ କାନ୍ଦି କାନ୍ଦି। ମାଧବୀ କହିବେ କି ହେ ଦେବୀ ମା, ଆଲୋ ହେ ଝିଟିପିଟି, ଏସବୁ କ'ଣ? ମୁଁ ଯାହା ଦେଖୁଛି ତୁ ସେଇଆ ଦେଖୁଛୁ ଟି? ଲଡ଼ୁ ଖୁଆଇଦେଲା ଆଉ ମା କିଛି ବି ନ କହି ସିଧା ଲଡ଼ୁ ଖାଇଚାଲିଛନ୍ତି। ଗଲା ଗଲା ମା, ସବୁ ଶେଷ ହେଇଗଲା, ଏ ଘରୁ ତୋ ଆୟୁଷ ଶେଷ ହେଲା ଲୋ ବୋଲି ଜାଣେ ଲୋ ମା। ଏପଟେ ରୁହି କହିବ କି ରାଗିକି, ଆଣ୍ଟି ପ୍ଲିଜ୍ ତମର ଏ ମୂର୍ଖ କଥା ନ ପରି କଥାବାର୍ତ୍ତା କରିବା ଟିକେ ବନ୍ଦ କରିବ କି ପ୍ଲିଜ୍, ଆଟଲିଷ୍ଟ ଏଇ ଟାଇମ୍ରେ। ପୁଣି ରୁହି ମିଛି ମିଛିକା କାନ୍ଦିକି ଆଈ ପାଖକୁ ଯାଏ ଆଉ କହିବ କି ଆଈ ଆଇଲୋ, ସେ ଚିକି ମୋତେ ଫସେଇ ଦେଲା, ଆଉ ଦେଖିଲ ନା ରାମକୁ ହରେଇବା ପାଇଁ କ'ଣ କ'ଣ ନାହିଁ କ'ଣ ସବୁ କରିଛି, ମୁଁ କିଛି ଜାଣିପାରୁନି ଲୋ ଆଈ, ମୁଁ କିଛି ବି ବୁଝିପାରୁନି ଆଈ, ମୁଁ କ'ଣ କରିବି କିଛି ଜାଣିପାରୁନି। ଏପଟେ ସୁଗନ୍ଧ ରାମ ଚିକୁକୁ ଡାକନ୍ତି ଆଉ କହନ୍ତି ତମେ ଦୁଇ ଜଣ ଏଠିକି ଆସ। ଆରେ ତମେ ଦୁଇ ଜଣ କ'ଣ ଖାଲି ଏମିତି ଖେଳୁଥିବ, ଗୁଡ଼ି ଉଡ଼େଇବନି କି? ତମ ଦୁଇ ଜଣଙ୍କ ପାଇଁ ନା ସେଠି ଗୋଟେ ସ୍ପେଶାଲ ଗୁଡ଼ି ରଖାଯାଇଛି। ପୁଣି ସୁଗନ୍ଧା ଚିକି କହିବେ, ଚିକି ଯା ସେ ଦୁଇଟା ନେଇକି ଆସିବୁ। ଚିକି ଆଉ କହିବେ ହଁ ମା ମୁଁ ଯାଉଛି। ଚିକି ଯାଏ ଆଣିବା ପାଇଁ। ଏପଟେ କାମିନୀ ରୁହିକି କହିବେ କି ହେଲେ ସିଆ ତୁ ତ ଭୁଲ କରିଛୁ ନା, ରାମ ଯେଉଁ ଅବସ୍ଥା ତୁ ତ ନିଜେ ଜାଣିଛୁ, ତାକୁ ସ୍ନେହ ଆଉ ଭଲ ପାଇବା କଥା ଦରକାର ନା କିଛି ରାଗରେ ଏମିତି କହିଦେବୁ। ଆଗକୁ ଯେମିତି ଏମିତି ଭୁଲ ନ କରୁ ଶ୍ରେୟା, ମନେ ରଖ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରୁହି କ'ଣ କାମିନୀ ଦେବୀ କଥା ରଖିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।